ମନ ନୁହଁ, ପ୍ରସନ୍ନ ମନରେ ପ୍ରଭୁଙ୍କର ଦର୍ଶନ ଯିଏ କରେ, ଧ୍ୱଜାବନ୍ଧା, ଉଦାସୀନତା ଆସିନଥାଏ ମନ ଭିତରେ, ପ୍ରେମ ଆସିଥାଏ, ତଲ୍ଲୀନ ପ୍ରସନ୍ନତା ଆସିଥାଏ, ଉଦାସୀନ ଦୂର ହେଇଯାଇଥାଏ, ପ୍ରଫୁଲ୍ଲିତ ମନ ଆସିଥାଏ, ଆନନ୍ଦିତ ମନ ଆସିଥାଏ, କେବଳ ଭଗବାନଙ୍କ କୃପାରୁ। ତେଣୁ ସଦା ସର୍ବଦା ଭଗବାନଙ୍କର ଆଶ୍ରିତ ହେବା ପାଇଁ ଚେଷ୍ଟା କରିବା, ନହେଲେ ଭଗବାନଙ୍କୁ ଚିହ୍ନିବା କେମିତି? ଭଗବାନଙ୍କ ଚିହ୍ନି ତ ପାରିବାନି, ରୂପ ସ୍ୱରୂପକୁ ଦେଖି ଅନୁଭବ କରିବା, ନାଇଁ ଆମର ଏଇଆ ହେଇଥାନ୍ତା, ଭଗବାନଙ୍କ କୃପାରୁ ଏଇଆ ହେଲା। ତେଣୁ ଭଗବାନଙ୍କୁ ଯିଏ ଅନ୍ତର ଭିତରେ ଡାକିଛି, ଖୋଜିଛି, ଡାକିଛି ବି ଭଗବାନ ପହଞ୍ଚନ୍ତି। ଭଗବାନଙ୍କୁ ଡାକନ୍ତି। ସାଧାରଣ ଭକ୍ତଟିଏ ଭଗବାନଙ୍କୁ ଡାକିଦିଏ। ସାଧାରଣ ଭକ୍ତଟିଏ ପ୍ରଥମେ ତାର ଯେତେବେଳେ ବିପଦ ଆସିଯାଏ, କିଛି ସମସ୍ୟା ଆସିଗଲା, କିଛି ସଙ୍କଟରେ ପଡ଼ିଲା, ହେ ପ୍ରଭୁ ଜଗନ୍ନାଥ, କାହିଁ ଏତେ କଷ୍ଟ ଦଉଛ ପ୍ରଭୁ? କି ପାପ କରିଛି, କି ମୋର ତ୍ରୁଟି ରହିଛି, ମୋତେ କ୍ଷମା କର ହେ ପ୍ରଭୁ। ଯଦି ମୋର ଅଜ୍ଞାତରେ କିଛି ତ୍ରୁଟି ରହିଛି, ତଦନୁଯାୟୀ ଫଳ ମୋତେ ଆପଣ ଦଉଛନ୍ତି, ମୁଁ ସେ ଅନୁତପ୍ତ, ମୋତେ କ୍ଷମା କରନ୍ତୁ। ଜ୍ଞାତ ଅଜ୍ଞାତ ତ୍ରୁଟି ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ହେ ମହାପ୍ରଭୁ। କେତେବେଳେ କରେ? ଯେତେବେଳେ ଅସହିଷ୍ଣୁ ହେଇଯାଏ, ସହିବାର ଶକ୍ତି ହୀନ ହେଇଯାଏ, ସେଇ ସହିବାର ଶକ୍ତି ଯେତେବେଳେ ଚାଲିଯାଏ, ଶକ୍ତି ଦିଅନ୍ତି ସର୍ବଶକ୍ତି ସମ୍ପନ୍ନ ପ୍ରଭୁ ଜଗନ୍ନାଥ। ସବୁ ଶକ୍ତିକୁ ସେ ପ୍ରଦାନ କରିବେ। ଆଜି ଚୁନରା ସେବକ ଏତେ ବଡ଼ ମନ୍ଦିରକୁ ଚଢ଼ିକି ଯାଉଛନ୍ତି, ସର୍ବାଗ୍ରେ ନୀଳଚକ୍ର ନିକଟରେ ପହଞ୍ଚୁଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି କିଏ? ପ୍ରଭୁ। ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ, ଯେଉଁ ସ୍ଥାନରେ ଠିଆ ହେଇ ସେ ପ୍ରଣାମ କରୁଛନ୍ତି, ସେ ସ୍ଥାନ ହେଉଛି ସୁଉଚ୍ଚ ସ୍ଥାନ। ପ୍ରଣାମ, ପ୍ରଣାମ, ପ୍ରଣାମ ସମର୍ପି ଯିବାର ସମୟ। ଭକ୍ତ ଭକ୍ତାମାନେ ମଧ୍ୟ ନୀଳଚକ୍ର ନିକଟରେ, ପ୍ରଭୁଙ୍କ ନିକଟରେ, ଇଏ ନୀଳଚକ୍ର ଭିତରେ ହିଁ ପ୍ରଭୁଙ୍କୁ ସିଏ ଦର୍ଶନ ପାଉଛନ୍ତି, ପତାକା ମଧ୍ୟରେ ପ୍ରଭୁଙ୍କୁ ପାଉଛନ୍ତି। କାରଣ ଯଦି ପ୍ରଭୁ କହିଛନ୍ତି ସର୍ବବ୍ୟାପ୍ତ ମୁଁ, ସବୁ ସ୍ଥାନରେ ମତେ ପାଇବ, ଯିଏ ଯେତେବେଳେ ଖୋଜିଥାଏ ମୁଁ ଭଗବାନଙ୍କୁ ପାଇବା ଅତି ସହଜ। କାରଣ ଭଗବାନ ସବୁଠିକି ଯାଆନ୍ତି, ନିଜେ କହିଛନ୍ତି ମତେ ଯିଏ ଯୋଉଠି ଡାକିଛି ମୁଁ ପହଞ୍ଚୁଛି। ଭଗବାନଙ୍କୁ ପାଇଯିବା ସହଜ, ସରଳ ଯେତିକି କଠିନ ମଧ୍ୟ ସେତିକି। ଯେତିକି ଭକ୍ତ ଆଜି ଦେଖୁଛନ୍ତି, ଉପସ୍ଥିତ ରହିଛନ୍ତି, ଆପଣମାନେ ବି ନିଜ ନିଜ ଘରେ ଦର୍ଶନ କରୁଛନ୍ତି। ଏହି ପରିବର୍ତ୍ତନ ସମୟରେ ହିଁ ଆପଣ ଟିକେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ପ୍ରତି ଟିକେ ଅନ୍ତରର ସହିତ ପ୍ରାର୍ଥନା ନାମ ଟିକେ କରନ୍ତୁ, କାରଣ ସେ ପ୍ରଭାବ ନିଶ୍ଚିତ ଭାବରେ ଘର ଭିତରେ ରହିବ। ଦେବତାଙ୍କର କାର୍ଯ୍ୟ ଚାଲୁଥିବା ବେଳେ ଦେବତାଙ୍କର ଆଲୋଚନା ଯେଉଁଠି ହୁଏ, କଥାମୃତ ଯେଉଁଠି ରୁହେ, ଦର୍ଶନ ସହିତ ଦେବତାଙ୍କ ଆଲୋଚନା, ଦେବ ଆଲୋଚନା କୁହାଯାଏ। ନିଶ୍ଚିତ ଭାବରେ ସେ ଗୃହ ମଧ୍ୟରେ ନକାରାତ୍ମକ ଭାବ କଟି ଯାଇଥାଏ। ଲାଲି ରଙ୍ଗର ପତାକା ଆଜି, ଲାଲ ରଙ୍ଗର, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାରରେ ଲାଲି ରଙ୍ଗର ପତାକା ଧ୍ୱଜା ଦର୍ଶନ। କାରଣ ଇଏ ଦର୍ଶନକୁ ହିଁ ଆପଣ ଚିନ୍ତା କରିଥିଲେ କେତେବେଳେ କୋଉ ରଙ୍ଗର ଦର୍ଶନ ଆଜି କରିବୁ। ଲାଲି ରଙ୍ଗର ଦର୍ଶନ ପତାକା, ପତିତପାବନ ପତାକାକୁ ଦର୍ଶନ କରି ଅଗଣିତ ଜଗନ୍ନାଥ ପ୍ରେମୀ ସିଂହଦ୍ୱାର ସମ୍ମୁଖରେ ଆଜି ସେଇ ଭଗବାନଙ୍କର ପଦାରବିନ୍ଦକୁ ଚାହିଁ ରହିଛନ୍ତି। କାହାର ଚିନ୍ତା ନାହିଁ, କାହାର ଦୁଃଖ ନାହିଁ, କାହାର ମଧ୍ୟ ମନ ଆଉ କୋଉଠାରେ ନାହିଁ, କେବଳ ଜଗନ୍ନାଥଙ୍କର ପତିତପାବନ ବାନା ମଧ୍ୟରେ ମନ ରଖିଛନ୍ତି। ସେଇ ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁଙ୍କ ନାମ କରିବା, ପ୍ରଭୁଙ୍କୁ କୀର୍ତ୍ତନ କରିବା। କାରଣ କୀର୍ତ୍ତନ, ନାମ କୀର୍ତ୍ତନ ସବୁବେଳେ ଆମେ ଜାଣିଛେ, ନାମ ହିଁ ନିଶ୍ଚିତ ଭାବରେ କରିବାକୁ ହବ। ନାମ ଉଚ୍ଚାରଣ ଦ୍ୱାରା ଅନ୍ତର ଭିତର ସବୁ ନିୟନ୍ତ୍ରଣ ହେଇଯାଏ।
ଆଧ୍ୟାତ୍ମିକ ମାର୍ଗର ପ୍ରଥମ ପାହାଚ ହେଉଛି।